ଜଙ୍ଗଲ ବିଭାଗ ମଞ୍ଜୁରୀ ବିନା ରାଜ୍ୟରେ ଜାରି ରହିଥିବା ବେଆଇନ ଖଣି ଖନନକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ସେଭଳି ମାମଲାର ଫଇସଲା ପାଇଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠର ଏହି ନିର୍ଦ୍ଦେଶ ରହିଛି। ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ କହିଛନ୍ତି ଯେ କେନ୍ଦ୍ର ଏବଂ ଅନ୍ୟ ସଂସ୍ଥା ଦ୍ୱାରା ଜଙ୍ଗଲ ମଞ୍ଜୁରୀ ମିଳିନଥିଲେ ବି ଅନେକ ଖଣି ସଂସ୍ଥା ବେଆଇନ ଭାବେ ଖନନ ଜାରି ରଖିଛନ୍ତି। ସେଠାରୁ ଖଣିଜ ଉତ୍ତୋଳନ ବି ଜାରି ରହିଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବାଲେଶ୍ୱର ଆଲଏଜ୍ ଲିମିଟେଡ୍ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ଏହାର ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ଜଙ୍ଗଲ ବିଭାଗ ଅନୁମତି ବିନା ସବୁ ପ୍ରକାରର ଖନନ କାର୍ଯ୍ୟ ବେଆଇନ। ଜଙ୍ଗଲ ବିଭାଗର ବିନା ମଞ୍ଜୁରୀରେ ଖଣି ଖନନ ଏବଂ ଉତ୍ତୋଳନ କରିହେବ ନାହିଁ। ହାଇକୋର୍ଟ ଏଭଳି ନିର୍ଦ୍ଦେଶନାମା ଜାରି କରିବା ସହ ଖଣି କାର୍ଯ୍ୟରେ ନିରନ୍ତର ଅନୁମତି ଦେବା ଦୁର୍ଭାଗ୍ୟଜନକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ସେଭଳି ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ କହିଛନ୍ତି ସୁପ୍ରିମକୋର୍ଟ। ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶର କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ଏବଂ ଖାସ କରିକି ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ଜଙ୍ଗଲ ବିଭାଗ ବିନା ମଞ୍ଜୁରରେ ରାଜ୍ୟରେ ଯେଉଁ ବେଆଇନ ଖଣି ଖନନ ଜାରି ରହିଛି, ୟାର ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିପାରେ, ଓଡ଼ିଶା ହାଇକୋର୍ଟ କିଭଳି ଏ ମାମଲାକୁ ଆଗକୁ ନେଇପାରନ୍ତି, କ'ଣ କହିବାକୁ ଚାହିଁବେ?
ଏଥିରେ ଦେଖନ୍ତୁ, ଯାହା ହେଇଛି ଅବସ୍ଥା, ଏଥିରେ କିଛି ଫରେଷ୍ଟ ନାହିଁ, ଏନଭାୟରନମେଣ୍ଟ କ୍ଲିୟରାନ୍ସ ନାହିଁ। ସେମାନଙ୍କର ଆପ୍ଲିକେସନ ପେଣ୍ଡିଂ ଥିବା ଅବସ୍ଥାରେ ସେମାନେ ହାଇକୋର୍ଟକୁ ଯାଇଥିଲେ। କିନ୍ତୁ ପ୍ରଶ୍ନ ହଉଛି, ଯଦି ଫରେଷ୍ଟ କ୍ଲିୟରାନ୍ସ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ ନଥିଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟ କିପରି ତାଙ୍କୁ ପରମିଶନ ଦେଇଥିଲା? ଏ ଜିନିଷ ଦେଖିବେ, ଯଦି ଏମାନେ କୌଣସି ଅକ୍ସନ ଲିଜ୍ ନେଇଥିବେ, ଏହାର ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଆକ୍ଟରେ ଯେ ଆର୍ଲିୟର ଯଦି ପରମିଶନ ଥିବ, ସେଇ ପରମିଶନଟାକୁ 2 ବର୍ଷ ପାଇଁ ବଜାୟ ରଖିବା ପାଇଁ। ଯୋଉ ପ୍ରିଭିୟସ ଯିଏ ଯଦି କୌଣସି ପରମିଶନ ପାଇଥିବ ଫରେଷ୍ଟ ଏବଂ ଏନଭାୟରନମେଣ୍ଟରେ ଏବଂ ସେ ପରମିଶନ ପିରିୟଡ ଭିତରେ ଇଏ ଲୋକ ଆଉ ଜଣକୁ ଅକ୍ସନ କରିକି ଲିଜ୍ ଦିଆହେଇଛି, ତାହେଲେ ନୂଆ ନେଇଥିବା ଲେସି 2 ବର୍ଷ ପାଇଁ ଅପରେଟ କରିପାରିବ। 2 ବର୍ଷ ୟା ଭିତରେ ପୁଣି 2019ରୁ ଆପଣ 2021 ଭିତରେ 2 ବର୍ଷ ସରିଯାଇଛି, ସେ ତା ମଝିରେ 2 ବର୍ଷ ଭିତରେ ଆପ୍ଲିକେସନ ଦେବେ for further obtainance of the forest and environment clearance। ସେଇଟା ଯେତେବେଳେ ପେଣ୍ଡିଂ ଅଛି, ସେଇ ତାକୁ ବୋଧେ ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଛି କାମ ବନ୍ଦ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ସେ ଅନରେବୁଲ ଓଡ଼ିଶା ହାଇକୋର୍ଟକୁ ଯାଇଛନ୍ତି। ଓଡ଼ିଶା ହାଇକୋର୍ଟରେ ତାଙ୍କର ଯାହା ପ୍ରେୟାର ବୋଧେ ଜଣା ପଡୁଛି ଯେ ପେଣ୍ଡିଂ this application, ଯୋଉଟା କି ଫରେଷ୍ଟ ଏବଂ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ପେଣ୍ଡିଂ ଅଛି, ପେଣ୍ଡିଂ this application ମତେ ଅପରେସନ ରାଇଟଟା ଦିଆଯାଉ। ସେଠି କୋର୍ଟ ଷ୍ଟାଟସ କୋ ଅର୍ଡରଟା ଦେଇ ଦେଇଥିଲେ ଏବଂ ସେଇ ଷ୍ଟାଟସ କୋ ଅର୍ଡର ଗୋଟେ ସୀମିତ ପିରିୟଡ ପାଇଁ ଦେଇଛନ୍ତି ଏବଂ ଫର୍ଦର ଏକ୍ସଟେନସନ ଯେତେବେଳେ ପିଟିସନର ମାଗିଛି, ସେ ଫର୍ଦର ଏକ୍ସଟେନସନ ହାଇକୋର୍ଟ ତାକୁ ରିଫ୍ୟୁଜ କରିଛି। ସେ ରିଫ୍ୟୁଜାଲ ଅର୍ଡର ଏଗେନଷ୍ଟରେ ଏମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରକାଶ କରିଛନ୍ତି ଯେ ଯଦି ବି ଫରେଷ୍ଟ ଏବଂ କ୍ଲିୟରାନ୍ସ ନାହିଁ, ତାକୁ ପରମିଶନ କିପରି ଦିଆଗଲା on the status quo order? Why the state come before the Supreme Court? କିମ୍ବା ସେଠି କାହିଁକି ସେମାନେ ଷ୍ଟେପ୍ସ ନେଇନାହାନ୍ତି to vacate that order of status quo? ତେଣୁକରି this clear cut violation of the forest environment। ସେଥିପାଇଁ ତାକୁ ହାଇକୋର୍ଟକୁ ଡାଇରେକ୍ସନ ଦେଇଛନ୍ତି, ୟାକୁ 6 ଭିତରେ ଆପଣ ସମାଜ ପୁରା ଶୁଣାଣି ସାରିବେ। ଏଠି ଆଉ ଗୋଟେ ବଡ ପ୍ରଶ୍ନ ଦେଇଛନ୍ତି ଯେ ଇଭିନ୍ ସେଠି ସେ କେସଟାକୁ ୱିଡ୍ର କରିନେଇଛି ପିଟିସନର, ସେଠି କୋର୍ଟ କିନ୍ତୁ ଡାଇରେକ୍ସନ ଦେଇଛନ୍ତି ଏ ଅର୍ଡରର କପି, ଯେହେତୁ ସେ ୱିଡ୍ର କରିନେଇଛନ୍ତି, ଏ ଅର୍ଡର କପିଟାକୁ ହାଇକୋର୍ଟର ଚିଫ ଜଷ୍ଟିସଙ୍କ ଜ୍ଞାତସାରରେ ଅଣାଯିବ। ତାମାନେ ନିଶ୍ଚିତ ଭାବରେ ଟିପ୍ପଣୀ, ସୁପ୍ରିମକୋର୍ଟର ଟିପ୍ପଣୀ ଯେ ଏଠି ବେଆଇନ ହିସାବରେ ଆପଣଙ୍କର ମାଇନିଂ ଅପରେସନ କରାହଉଥିଲା ୱିଦାଉଟ୍ ହାଭିଂ ଫରେଷ୍ଟ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ।
ଯେହେତୁ 6 ମାସ ମଧ୍ୟରେ ଶ୍ରୀଯୁକ୍ତ ମହାପାତ୍ର ଏସବୁ ମାମଲାର ଫଇସଲା ପାଇଁ କି ପେଣ୍ଡିଂ ଯେଉଁଗୁଡ଼ା ମାମଲା ରହିଛି ତାର ଫଇସଲା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟ, ଏଇ ସମୟରେ ବର୍ତ୍ତମାନ ଚିନ୍ତା ହେଉଛି ଯେ ଯେଉଁ ଯେଉଁ ଜାଗାରେ ଏଭଳି ବିନା ଫରେଷ୍ଟ କ୍ଲିୟରାନ୍ସରେ ଖଣି ଖନନ ଚାଲିଛି, ସୁପ୍ରିମକୋର୍ଟକୁ ଅର୍ଡର ଆସିଲା ପରେ ସେଗୁଡ଼ିକ ବନ୍ଦ ରହିବ ତୁରନ୍ତ?
ନିଶ୍ଚିତ ଭାବରେ। ଯଦି ଆପଣଙ୍କର ୟାଙ୍କର ଯୋଉ ବାଲେଶ୍ୱର ଆଲଏଜର ଯୋଉ ଫ୍ୟାକ୍ଟ ଆଣ୍ଡ ପ୍ରେୟାର ଅଛି, ଯଦି ଅନ୍ୟ କୌଣସି ଲିଜ୍ ହୋଲ୍ଡରଙ୍କର ଯୋଉମାନେ ସବୁ ପାଇଥିଲେ, ଆପଣ 2019ର ଅକ୍ସନ ପରେ ଯୋଉମାନେ ସବୁ ପାଇଛନ୍ତି, ଲିଜ୍ ପାଇଛନ୍ତି, ସେମାନଙ୍କର 2 ବର୍ଷ ଟେନ୍ୟୁର ଯଦି କମ୍ପ୍ଲିଟ ହେଇଯାଇଥିବ ଏବଂ ଫରେଷ୍ଟ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆସିନଥିବ, ତାହେଲେ ସେମାନଙ୍କର ମାଇନିଂ ଅପରେସନ ତୁରନ୍ତ ବନ୍ଦ କରିବ ସରକାର। କାହିଁକି ଅଦରୱାଇଜ ପୁଣି ସେଇ ଯୋଉ ଶାହ କମିଶନ ପରେ ଯୋଉ ରିପୋର୍ଟ ସୁପ୍ରିମକୋର୍ଟର 2017 ଜଜମେଣ୍ଟ ପୁଣି ଅନ୍ୟମାନଙ୍କ ଉପରେ ବାଇଣ୍ଡିଂ ହେଇଯିବ। The entire operation during that period would be declared illegal। ସେଠି ସାଙ୍ଗେ ସାଙ୍ଗେ ପୁଣି ପେନାଲ ଆକ୍ସନଟା ଆରମ୍ଭ ହେଇଯିବ।
ଅର୍ଥାତ୍ ଆପଣ କହୁଛନ୍ତି, ଯଦିଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କ ପାଇଁ, ରାଜ୍ୟ ସରକାର ମଧ୍ୟ ଏହାକୁ ଦେଖିକି ତୁରନ୍ତ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବରେ ୟାକୁ ନିଶ୍ଚିତ ପ୍ରତ୍ୟେକ କେସରେ ଯୋଉଠି ଅପରେସନ ଚାଲିଛି, ଅକ୍ସନ ବିଡ୍ ଆସିଲା ପରେ ଏବଂ ସେମାନେ 2 ବର୍ଷ ଭିତରେ ଫରେଷ୍ଟ ଏବଂ କ୍ଲିୟରାନ୍ସ ଆଣି ନାହାନ୍ତି ଏବଂ ପ୍ରିଭିୟସ ଲିଜ୍ ହୋଲ୍ଡର କ୍ଲିୟରାନ୍ସରେ କାମ କରୁଥିଲେ, ତାହେଲେ ଯୋଉଟା ଆଇନରେ ଆମେଣ୍ଡମେଣ୍ଟ ହେଇଥିଲା ଯୋଉଟା ଯେ ପ୍ରିଭିୟସ ଲିଜ୍ ହୋଲ୍ଡର ଯୋଉଟା କ୍ଲିୟରାନ୍ସ ପାଇଥିବ, ଫରେଷ୍ଟ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ ଦିଟା ଯାକ କ୍ଲିୟରାନ୍ସ, ସେଇ ଓନ୍ଲି କାୟମ ରହିବ 2 ବର୍ଷ। ଯଦି 2 ବର୍ଷ କମ୍ପ୍ଲିଟ ହେଇଯାଇଥିବ, ତାହେଲେ ସେ ଅପରେସନ କରିଥିବେ ଯଦି ସେଟା ଇଲିଗାଲ ଧରାହବ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଓକେ, ଅଶେଷ ଧନ୍ୟବାଦ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ରହିଥିଲେ ଆମ ସହିତ। ଏକ ବଡ଼ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି ଏବଂ ଦୀର୍ଘ କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ବେଆଇନ ଖଣି ଖନନ ମାମଲା ରାଜ୍ୟକୁ ଫେରିଛି ଏବଂ ବିନା ଜଙ୍ଗଲ ବିଭାଗ ମଞ୍ଜୁରରେ ରାଜ୍ୟରେ ଯେଉଁ ଜାରି ହୋଇଥିବା ଖଣି ଖନନକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। 6 ମାସ ମଧ୍ୟରେ ଏଭଳି ମାମଲାଗୁଡ଼ିକର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ କହିଛନ୍ତି ସୁପ୍ରିମକୋର୍ଟଙ୍କର ଅବକାଶକାଳୀନ ଖଣ୍ଡପୀଠ।